ବେଶୀ ହିରୋଗିରି ଦେଖେଇବୁ, ବହେ ଖାଇବୁ।
ଆରେ, କ'ଣ ଦରକାର ତୋର?
ଏ ଶୁଣ, ଡାକ୍ତର ବାବୁ ଖାଲି ୱାର୍ଣ୍ଣିଂ ଦେବାକୁ କହିଛନ୍ତି। ତୋ ପୁଅକୁ କହିବୁ ଡାକ୍ତର ବାବୁ ନାଁରେ ଥିବା କେସ୍କୁ ଶୀଘ୍ର ଉଠେଇଦବ।
ମୋଟେ ନୁହଁ। ତୁ ବୋଧେ ଜାଣିନୁ, ମୋ ଦେବୁ ଜାଣିଲେ ତୋର କି ଅବସ୍ଥା କରିବ।
ଅବେ ବୁଢ଼ା, ଧମକ ଦଉଛୁ ଧମକ? ଦେଖ ମୁଁ ତୋର କି ଅବସ୍ଥା କରୁଛି। ଅବେ ଠିଆ ହେଇ ଚାହିଁଛୁ କଣ? ଅବେ ଯା ଦେଖ ଭିତରେ ଆଉ କିଏ ସବୁ ଅଛନ୍ତି।
ଆଉ ରହିହବନି, ଆମକୁ ଏବେ ଯିବାକୁ ହବ, ବହୁତ ଡେରି ହେଇଗଲାଣି।
ହଁ ବୋଉ, ଆମେ ଆସୁଛୁ।
ରୁହ ରୁହ ରୁହ, ଆଉ ଗୋଟେ ମିନିଟ୍। ସେଲ୍ଫି ତ କ୍ଲିକ୍ ହେଇଗଲା, ଏବେ ଏଆଇ ର କମାଲ ତ ଦେଖ।
ବୋହୂ ଥାଉ, ସେମାନଙ୍କୁ ଯିବାକୁ ଦିଅ।
ବାପା ରୁହନ୍ତୁ, ଆମେ ପିକନିକରେ କେମିତି ମସ୍ତି କରିବା ତାର ଗୋଟେ ଝଲକ ତ ଦେଖନ୍ତୁ।
ଆୟୋ ପ୍ରିୟମ୍ବଦା, ତମେ ତ ଏକଦମ ରାଣୀ ଭଳିଆ ଦେଖାଯାଉଛ।
ତମେ ବି ତ ରାଜା ଭଳିଆ ଦିଶୁଛ।
ରାଜମହଲଟା ବହୁତ ବଢିଆ ହେଇଛି ନାଇଁ ଭାଇ?
ହଁ, ପୁରା ମୈସୂର ପ୍ୟାଲେସ୍ ଭଳିଆ ଦେଖାଯାଉଛି।
ବୋହୂ, ଏସବୁ କେମିତି ହେଲା ମତେ ଟିକେ ଶିଖେଇଦବ।
ନୂଆ ବୋଉ ବହୁତ ବଢିଆ ହେଇଛି। ନୂଆ ବୋଉ ଖାଲି ଇନଷ୍ଟ୍ରକ୍ସନ ଦେଇଛନ୍ତି, ବାକି ସବୁ ଏଆଇ କରିଛି। ନୂଆ ବୋଉ, ପିକନିକ ଦିନ ମତେ ଶିଖେଇଦବ।
ଆମେ ଯେତେବେଳେ ରୋଷେଇ କରୁଥିବୁ ସେତିକି ବେଳେ ଶିଖେଇଦେବ, ହେଲା? ଏବେ ଆମେ ଆସୁଛୁ ତାହେଲେ।
ଠିକ୍ ସମୟରେ ଦି ଜଣ ଘରକୁ ଯାଉଛନ୍ତି। ଏବେ ସେଠିକି ଯାଇ ଯାହା ସରପ୍ରାଇଜ ମିଳିବ ତା କଥାଟା ପୁରା ନିଆରା।
ରାତି 10:30 ବାଜିଲାଣି, ଦେବା ଘରକୁ ଫେରିବାର ନାଁ ଧରୁନି। କଣ ଶ୍ୱଶୁର ଘରେ ଘର ଜୟା ହେଇ ରହିଗଲା ନା କଣ ବା?
ଏଇ, ଆରେ ସେ ରାତି ଖାଇବା ଖାଇକି ଆସିବେ ବୋଧେ, କାହିଁକି ବ୍ୟସ୍ତ ହଉଛୁ?
ହେ ଅସମର୍ଦ, ସେମାନେ ତ ଗେଫା ମାରିକିରି ଆସିବେ, ମୋ ବିକି କଣ କରିବ?
ଭାଉଜ ସାନ ଭାଇ ପାଇଁ ଖାଇବା ରଖିକି ଯାଇଛନ୍ତି।
ଶୁଣୁ,
ସେଦିନ ବୋହୂ ବିକିକୁ ଆମ ପାଖରେ ଖାଇବାକୁ ବସେଇ ବହୁତ ଭଲ କରିଥିଲା। ମୁଁ ପରା ବିକି ପାଖରେ ଖାଇବା ଥୋଇଲି, ସେ କିଛି କହିଲାନି।
ମୁଁ ଦେଖିକି ଆସିଲି ସେ ଖାଉଥିଲା। ଭାଇ ଭାଉଜ ଟିକେ ପରେ ଆସିଲେ ଚଳିବ।
କିଏ କହିଲା ସେମାନେ ଡେରିରେ ଆସିଲେ ଚଳିବ?
ହେଇ ତେମେ ଦି ଜଣ କିଏ କଣ ଘର ଭିତରୁ ପଶି ଆଉଛ?
ଏ ବୁଢୀ, ଏ ବେଶୀ ଚିଲାନା, ଚୁପଚାପ ଏଠୁ ଚାଲ।
ତୋ ତ ଭାରି ସାହସ, ମୋ ସ୍ତ୍ରୀ ଉପରକୁ ହାତ ଉଠଉଛୁ? ହାତ କାଇଁ
ଏକଦମ ଚୁପ୍।
ଏଇ, ଛାଡ଼ ମତେ। କିଏ ତମମାନେ? କିଏ ତମମାନେ?
ନାଇଁ ବାବା।
ଚାଲ।
ତାଙ୍କୁ କାହିଁକି ମାରୁଛୁ? ତାଙ୍କୁ ଛାଡ଼ି ଦେ ରେ, ଛାଡ଼ି ଦେ ତାଙ୍କୁ।
ଏ ଶୁଣ, ତୋ ବୟସକୁ ସମ୍ମାନ ଦେଇ ମୁଁ ବେଶୀ କିଛି କରୁନି। ବେଶୀ ହିରୋଗିରି ଦେଖେଇବୁ, ବହେ ଖାଇବୁ।
ଆରେ କ'ଣ ଦରକାର ତୋର?
ଏ ଶୁଣ, ଡାକ୍ତର ବାବୁ ଖାଲି ୱାର୍ଣ୍ଣିଂ ଦେବାକୁ କହିଛନ୍ତି। ତୋ ପୁଅକୁ କହିବୁ ଡାକ୍ତର ବାବୁ ନାଁରେ ଥିବା କେସ୍କୁ ଶୀଘ୍ର ଉଠେଇଦବ।
ମୋଟେ ନୁହଁ। ତୁ ବୋଧେ ଜାଣିନୁ, ମୋ ଦେବୁ ଜାଣିଲେ ତୋର କି ଅବସ୍ଥା କରିବ।
ଅବେ ବୁଢ଼ା, ଧମକ ଦଉଛୁ ଧମକ? ଦେଖ ମୁଁ ତୋର କି ଅବସ୍ଥା କରୁଛି। ଅବେ ଠିଆ ହେଇ ଚାହିଁଛୁ କଣ? ଅବେ ଯା ଦେଖ ଭିତରେ ଆଉ କିଏ ସବୁ ଅଛନ୍ତି।
ଛାଡ଼ିଦିଅ ବାପା।
କଣ କରୁଛୁ?
ମାରନି ମୋ ଭାଇକୁ, ଛାଡ଼ିଦିଅ।
କଣ କରୁଛୁ?
ମାରନି ମୋ ଭାଇକୁ।
ମୋ ପୁଅକୁ ଛାଡ଼ିଦେ ରେ, ସେ ଛୁଆଟା କିଛି ଜାଣିନି, ତାକୁ ମାରେ ନା ରେ, ମାରେ ନା।
ଆବେ କାହାକୁ ଛାଡ଼େ ନା। ଡାକ୍ତର ବାବୁଙ୍କ ସାଙ୍ଗରେ ଲାଗିଲେ ଏମାନଙ୍କର ଅବସ୍ଥା କ'ଣ ହବ ଏମାନେ ଚିନ୍ତା କରିପାରିବେନି।
ନାଇଁ, ଛାଡ଼ିଦିଅ ମୋ ବାପା, ଛାଡ଼ିଦିଅ ବାପାଙ୍କୁ।
ମାରେ ନା, ଛାଡ଼ିଦେ ତାଙ୍କୁ।
ନାଇଁ, ମାରନି, ମୋ ଭାଇକୁ ଛାଡ଼ିଦିଅ।
ରହ, ମୋ ପୁଅକୁ ମାର ନା, ତାକୁ ଛାଡ଼ିଦେ।
ଭାଇ, ଆଉ କେତେ ସମୟ ଅପେକ୍ଷା କରିବା?
ତେଲ ଆଣିଛି।
ଚାରିପଟେ ପକାଇ ଦିଅ।
ହଉ ଦେ ଦେ। ଏ ଶୁଣ, ଦେବ ଆଉ ତା ସ୍ତ୍ରୀ ଜାଣିବା ଦରକାର ଡାକ୍ତର ବାବୁଙ୍କ ସାଙ୍ଗରେ ଲାଗିଲେ ପରିସ୍ଥିତିଟା କେତେ ଭୟଙ୍କର ହେଇଯିବ।
ର ର ରେ, ସେମିତି କରନି କରନି ରେ। ଏ ଭାଇ, ଗୋଡ଼ ହାତ ତଳେ ପଡୁଛି, ପୁଅର ପକାନା।
ଏ ବୁଢ଼ୀ, ଚୁପଚାପ ଏଠୁ ଚାଲ। ଆଜି ଏ ଘରେ ସମସ୍ତଙ୍କର ଚିତା ଜଳିବ, ସମସ୍ତଙ୍କର ଚିତା ଜଳିବ।
ଏଇ, କଣ ହଉଛି ଏସବୁ? ଏସବୁ କଣ? ତମମାନେ କିଏ ଆଉ ଏସବୁ କଣ କରୁଛ?
ଭାଇ, ଦେଖ ସେମାନେ ବିକି ଭାଇ କେମିତି ମାରୁଛନ୍ତି।
ତୁ ଲଟକା ଟିକେ।
ଏଇ,
ବିକି, ଉଠ ବିକି, ବିକି।
ମୋ ଦେବା ଆସିଗଲାଣି, ଦେଖ ତମର ସେ କଣ ଅବସ୍ଥା କରୁଛି। କୁଆଡେ ଗଲା ମୋ ଠେଙ୍ଗା?
ମୁଁ ଆସିଲିଣି ବିକି, ଆଉ କିଛି ହବନି, ତମେ ବ୍ୟସ୍ତ ହୁଅନି।
ତମମାନଙ୍କ ସାହସ କେମିତି ହେଲା ମୋ ଘର ଲୋକମାନଙ୍କର ଦେହରେ ହାତ ଲଗେଇବା ପାଇଁ? କହ, କହ, ତମମାନଙ୍କୁ କିଏ ପଠେଇଛି? କହ, କହ।
ଚାଲ ଭାଇ, ଚାଲ ଭାଇ, ଚାଲ।